କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ବା ଆରଏମ୍ସି ଗୋଲମୁଣ୍ଡା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକକୁ ନେଇ ଗଠିତ ହୋଇଛି। ଚଳିତ ଖରିଫ ଋତୁ ଜୁନାଗଡ଼ ଆରଏମ୍ସି ପକ୍ଷରୁ 78ଟି ମଣ୍ଡିରୁ ଧାନ କ୍ରୟ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ ଜୁନାଗଡ଼ ବ୍ଲକରେ 39ଟି ମଣ୍ଡି, 12ଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରିଥିବା ବେଳେ 27ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରିବ। ଗୋଲମୁଣ୍ଡା ବ୍ଲକରେ 17ଟି ମଣ୍ଡିରୁ ଗୋଟିଏ ମଣ୍ଡିରେ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ ପାଇଁ ଚୟନ ହୋଇଥିବା ବେଳେ 16ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରିଛି। ସେହିଭଳି ଧର୍ମଗଡ଼ ବ୍ଲକରେ 18ଟି ମଣ୍ଡି ମଧ୍ୟରୁ 7ଟି ମଣ୍ଡିରୁ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ ପାଇଁ ଚୟନ ହୋଇଥିବା ବେଳେ 11ଟି ମଣ୍ଡିରୁ ପ୍ୟାକ୍ସ ଧାନ କ୍ରୟ ହୋଇଛି। କିନ୍ତୁ ବର୍ତ୍ତମାନ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ 800 ଟଙ୍କା ଇନପୁଟ ସହାୟତା ଦେବାକୁ ଘୋଷଣା କରିଛନ୍ତି ତଥା କଟନି ଛଟନି ହେବ ନାହିଁ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଚାଷୀଙ୍କ କଷ୍ଟ ଅର୍ଜିତ ଧାନକୁ ମଣ୍ଡିରେ ବିକି ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ପାଇବା ପାଇଁ କେତେ ଯେ ଆଶା ରଖିଥିଲେ ଚାଷୀ। ଧାନ ମଣ୍ଡିକୁ ଗଲା, ଚାଷୀ ମଣ୍ଡିରେ ଉଜାଗର ରହି ଟୋକନ ଅନୁସାରେ ବିକ୍ରି କରିବ। ହେଲେ ଧାନ ଓଜନ ସମୟରେ ମିଲର କ୍ୱିଣ୍ଟାଲ ପିଛା 5 କେଜି ଓ ବସ୍ତା ବାବଦକୁ 1 କେଜି କାଟୁଥିବାର ଦେଖିବା ପାଇଁ ମିଳିଛି। କହିଲେ ମିଲର କହୁଛନ୍ତି, ଧାନକୁ ଫୋପାଡ଼ି ଦିଅ, ଆମେ ତମ ଧାନ ନେବୁ ନାହିଁ। ପ୍ରତି ମଣ୍ଡିରେ ସୁପରଭାଇଜର ଥିବା ସତ୍ତ୍ୱେ କିଛି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି। ସରକାରୀ ଅଧିକାରୀ ଉପରେ ଠାଉରିଆ ପରିଦର୍ଶନ ଆସି ନିଜ ଦୋଷକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଓ ମିଲର କର୍ମଚାରୀ ଯିଏ ଆସିଲେ ମଧ୍ୟ ଆମର କିଛି କରିବେ ନାହିଁ ବୋଲି କହୁଥିବାର ଶୁଣିବା ପାଇଁ ମିଳିଛି।
ମତାମତ ବେଲେ ଆଜ୍ଞା ଶୁଣନ୍, କଥାରେ କଥାରେ ତ ପୋଷ୍ଟର ମାରି ଦେଇଛନ୍ ବଡ଼ ବଡ଼ ଯେ କଥା ଦେଇ କଥା ରଖିଲୁ। ସେ କଥା ତ ବଡ଼ା ବଢ଼ିଆ ରଖିଛନ୍। ସେ ମୋହନ ସରକାର ଏତେ ବଢ଼ିଆ ରଖିଛନ୍ ଯେ 5 KG, 6 KG, 7 KG, 8 KG ଯାହା ମନ ଇଚ୍ଛା ପାରିଲେ ତାହା ବି କଟିଂ ଚାଲିଛି। ଚାଷୀକେ ପରଚେସ୍ କରବା ପତେ ଚାଷୀକେ ଆମେ 5 କେଜି କାଟୁଛୁ କି 3 କେଜି କାଟୁଛୁ କି 2 କେଜି କାଟୁଛୁ ବୋଲିକି କୌଣସି ହାଲତରେ ଗୋଲାମୁଣ୍ଡା ମଣ୍ଡିରେ, ତୁମରା ମଣ୍ଡିରେ ନେଇ କହେବା। ଯେତେବେଳେ ଲୋଡ଼ ହେଇସାରିଲେ ସେ ଗାଡ଼ିରୁ ସକ୍ କରି କାଟି ଦିଆ।
ହେଲେ ଚାଷୀର ଜଣାତରେ ଦସ୍ତଖତ ନେଇ ଯାଉଛନ୍।
ସେନେ ଦସ୍ତଖତ।
ଦସ୍ତଖତ ନେଇ ଯାଉଛନ୍, କାଟି ଦଉଛନ୍।
ପରଚେସ୍ ହେଲା ପରେ ଦସ୍ତଖତ ହଉଛି ନା।
ଲୋଡ଼ ସାରିଲା ତାଙ୍କର ମନମୁଖୀ ମାନେ କରିଦଉଛନ୍।
ଜାଣିଲେ କି ନାଇଁ?
ଆଜ୍ଞା।
ସେନ ଲୋଡ଼ ହେଇସାରିଲେ ସେ ଚାଷୀ ଦସ୍ତଖତ ଦେବେ, ଦସ୍ତଖତ ଦେବା ନା ବାଧ୍ୟ।
ଦେବା ନା, ଲୋଡ଼ ହିସାବରେ।
ମୋର ତ ଧାନ ଲୋଡ଼ ଚାଷୀ କାଣା ଆଜ୍ଞା, ଚାଷୀ ବହୁତ ଶିକ୍ଷିତ ଚାଷୀ ଆସୁଛି କି?
ମୁଁ ହେଉଛି ARCS Dharmagarh. ନିୟମ ହିସାବରେ କଟନି ଛଟନି ହୁଏ ସାର୍, ମାନେ ଏଫିକ୍ୟୁ ଧାନ ମାନେ କିଣାଯିବ ଆଉ ଧାନ ଯଦି ଠିକ୍ ଅଛି ଧାନ ଯିବ, ଆଉ ଏଫିକ୍ୟୁ ଧାନ ଏକା ମାନେ କିଣାଯାଉଛି। ଆଉ କଟନି ଛଟନି ମାନେ କରବାର୍ ଲାଗି କାହାକୁ କୁହାଯିବାର ନାହିଁ ସାର୍। 700 ଗ୍ରାମ କାଟିବାର ଲାଗି ମାନେ ସବୁ ନିର୍ଦ୍ଦେଶ ଦିଆହେଇଛି। ବସ୍ତା ମାନେ ଅଖା ବସ୍ତା ମାନେ ପିଛା।
5 କେଜି କାଟୁଛନ୍, ପ୍ଲସ୍ ପଏଣ୍ଟ ବସ୍ତା ଯଦି
କଟନି ଛଟନିର ମାନେ କୌଣସି ବ୍ୟବସ୍ଥା ନାହିଁ।
ବସ୍ତା ଯଦି କଣା ଥିବା।
ସରକାରୀ ମାନେ ଗାଁରେ କଟନି ଛଟନିର କୌଣସି ବ୍ୟବସ୍ଥା ନାହିଁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।